ବର୍ତ୍ତମାନ ବହୁତ ପିଲାଙ୍କ ମନରେ ପ୍ରଶ୍ନ କି ଆମର ଯେଉଁ ଜୁମ୍ ଲିଙ୍କ ପ୍ରୋଭାଇଡ଼ କରାହେଇଥିଲା, ଆପଣ କେସ୍ର ହିୟରିଂକୁ ଶୁଣିପାରିବେ ଆଉ ଲାଇଭ୍ ଦେଖିପାରିବେ ମଧ୍ୟ, ସେ ଲିଙ୍କରେ ଜଏନ୍ ହେଲେ କାହିଁକି ଜଏନ୍ ଆମେ ହେଇପାରୁନେ? ପ୍ରଥମ ଜିନିଷ ମୁଁ କହିଦେବାକୁ ଚାହିଁବି, ଗୋଟେ ଗୋଟେ ଜିନିଷ ମୁଁ କ୍ଲିୟର କରିବାକୁ ଚାହିଁବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଡବଲ ବେଞ୍ଚ କେସ୍ କଥା ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କହିବି। ଜୁମ୍ରେ ମ୍ୟାକ୍ସିମମ୍ ଲିମିଟ୍ ଆପଣଙ୍କର 100 ରହୁଛି। ଯଦି ପର୍ସନାଲ କଥା ଆମେ କଥା ହେବା, ପର୍ସନାଲି 100 ରହୁଛି। ଯଦି ବିଜନେସ୍ର ଜୁମ୍ ଆକାଉଣ୍ଟ ଥିବ, ତାହେଲେ 300 ମେମ୍ବର ପର୍ଯ୍ୟନ୍ତ ଜଏନ୍ ହେଇପାରିବେ। ତା ସହିତ ଯେଉଁ ହାଇକୋର୍ଟର ଆପଣଙ୍କୁ ଲିଙ୍କ ପ୍ରୋଭାଇଡ଼ କରାହେଇଥିଲା, ସେଟା ବିଜନେସ୍ ଆକାଉଣ୍ଟର ପ୍ରୋଭାଇଡ଼ କରାହେଇଥିଲା that 300 member ତା ଦେହରେ ଜଏନ୍ ହେଇପାରିବେ। ଯଦି ଆପଣ 300 ମେମ୍ବର ପରେ ଜଏନ୍ ହେବେ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଟା ବି ମଧ୍ୟ ଆପଣଙ୍କୁ ନିଜେ ଚିନ୍ତା କରିବା ଦରକାର। 300 ମେମ୍ବର ଯଦି ଆପଣ ଜଏନ୍ ହେଉଛନ୍ତି, ତାହେଲେ 300 ମେମ୍ବର ପରେ ଆପଣ ଜଏନ୍ ହେଲେ, ତାହେଲେ ସେଟା ଅବଭିୟସଲି ଲେଖିବ ଲିମିଟ୍ ଏକ୍ସିଡ୍ ବୋଲି। ଆପଣ ଜଏନ୍ ହେଇପାରିବେ କି? ଜଏନ୍ ହେଇପାରିବେ ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା, କିଛି ଲୋକ, କିଛି ପିଲାଙ୍କର ୱେଟ୍ ଫର୍ the host, ସେଇ ପିଲାଙ୍କ ଜଏନ୍ କରାଇଛନ୍ତି। ମୋଷ୍ଟଲି ମୁଁ ଯେତିକି ଜାଣିଛି, ଯାହାର ଆଇଟମ୍ ନମ୍ବର ଲେଖା ହେଇଛି ତମର ଯେତେବେଳେ ଡିସପ୍ଲେ ନେମ୍ ଯେଉଁ ଜୁମ୍ର ଥାଏ ନା, ମୁଁ ପର୍ଟିକୁଲାର ତା ପାଇଁ ଗୋଟେ ଭିଡ଼ିଓ ମୁଁ ଆଣିକି ପ୍ରୋଭାଇଡ଼ କରିଦେବି। ଯଦି ଆଗକୁ କିଛି ସେମିତି ଆମେ ଜାଣିଲେ କି ଡବଲ ବେଞ୍ଚକୁ କେସ୍ ଗଲା କି କ'ଣ ଗଲା, ମୁଁ item number name, item number ଲେଖା ହେଇଥିବ। ଯଦି ଅଲଗା କିଛି ଲେଖୁଛନ୍ତି, ତାହେଲେ ସେମାନେ ଆକ୍ସେପ୍ଟ ହିଁ କରିବେ ନାହିଁ। ଓକେ, ତ ଜୁମ୍ କଥା ମୁଁ କହିଦେଲି। ତାପରେ ୟୁଟ୍ୟୁବରେ ଆମେ ପ୍ରାୟତଃ ଦେଖିପାରିବା ନାହିଁ। ଡବଲ ବେଞ୍ଚରେ ଯେତିକ କେସ୍ ହିୟରିଂ ଚାଲିଥାଏ, ସେଇଟା ଆମେ ୟୁଟ୍ୟୁବ ମାଧ୍ୟମରେ ଦେଖିପାରିବା। ଓକେ, ତ ଫାଷ୍ଟ କେସ୍ କଥା ବି ବର୍ତ୍ତମାନ କଥା ହେଇଯିବା କି କେସ୍ ବିଷୟରେ କ'ଣ କହିଲେ ମାନ୍ୟବର ବିରଜା ପ୍ରସନ୍ନ ଶତପଥୀ। ମାନ୍ୟବର ଜଜ୍ ବିରଜା ପ୍ରସନ୍ନ ଶତପଥୀ କହିଲେ, ଏଇଟା ସିଙ୍ଗଲ ବେଞ୍ଚରେ ଆକ୍ସେପ୍ଟେବଲ ନୁହେଁ, ଯେହେତୁ ଡବଲ ବେଞ୍ଚରେ ଏ କେସ୍ ଅଲରେଡି ହିୟରିଂ ସରିଛି, ଆଉ ସିଙ୍ଗଲ ବେଞ୍ଚରୁ ପୁଣି ଯାଇକି ସେଟା ତ ପସିବୁଲ ନୁହେଁ। ଡାଇରେକ୍ଟଲି ତୁମେ ଡବଲ ବେଞ୍ଚକୁ ମଧ୍ୟ କଭର ଅପ୍ କରିପାରିବ। ଓକେ, ତ ନିଶ୍ଚିତ ଭାବେ କହିବି କି ଆମେ ଡବଲ ବେଞ୍ଚ ପାଇଁ ପ୍ରିପାରେସନ୍ ନିଜକୁ କରୁଛୁ। ଆଣ୍ଡ ଆପଣମାନେ ଯଦି ଏଥିରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଆମର ଯେଉଁ ଭିଡ଼ିଓ ଚାଲିଛି, ଭିଡ଼ିଓ ଟାଇଟଲକୁ କ୍ଲିକ୍ କରିବେ, ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ ଖୋଲିଯିବ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆପଣ ଡାଇରେକ୍ଟଲି ଜଏନ୍ ହେଇପାରିବେ। ଓକେ, ଟେଲିଗ୍ରାମ ଗ୍ରୁପରେ ଆପଣ ଡାଇରେକ୍ଟଲି କ'ଣ କରିପାରିବେ? ଜଏନ୍ ହେଇପାରିବେ। ଜଏନ୍ ହେଇଗଲା ପରେ ସେଠି ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେବେ। ଆଡ଼ମିଟ୍ କାର୍ଡ଼ ଦେଲା ପରେ ଆମେ ଭେରିଫାଇ କରିବୁ। ଭେରିଫାଇ କଲା ପରେ ଗୋଟେ ଅଲଗା ଗ୍ରୁପରେ ନେଇକି ଆପଣମାନଙ୍କୁ ଜଏନ୍ କରେଇବୁ। ଓକେ, ତ ତାପରେ କେଉଁ କେଉଁ ପଏଣ୍ଟରେ ଆମେ ଡବଲ ବେଞ୍ଚକୁ ଯିବୁ, ସେଇଟା ବି ମଧ୍ୟ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିଦେବି। ପ୍ରଥମତଃ ହେଉଛି ଆମର ଯେଉଁ ORV act ରହିଛି, ତାର ଭାୟୋଲେସନ୍ ହେଇଛି କି ନାହିଁ। ଯଦି ଓସେପା ତରଫରୁ କ୍ଲାରିଫିକେସନ୍ ସେମିତି ମିଳିଯାଉଛି, ତ ବହୁତ ବଢ଼ିଆ କଥା। ଯଦି କ୍ଲାରିଫିକେସନ୍ ମିଳୁନି, ଆମେ ସେ ରିଗାର୍ଡ଼ିଂ ମଧ୍ୟ ପଏଣ୍ଟ ରଖିଛୁ। ଆପଣ ଇଣ୍ଟରଭେନସନ୍ କରନ୍ତୁ କି ଯାହା ବି କରନ୍ତୁ, ଠିକ୍ ଅଛି, କିନ୍ତୁ ଓସେପାର ଧର୍ମ ହେଉଛି ଓସେପା ସବୁ ଜିନିଷ କ୍ଲିୟର କଟ୍ କରିବ। ଆଉ ତାପରେ ଆମେ ସ୍ଲାବ୍ କଥାକୁ ନେଇକି ଯିବୁ। ସ୍ଲାବ୍ ଚେଞ୍ଜ ହବ, ସେଟା ଡିଫରେଣ୍ଟ ମ୍ୟାଟର, କିନ୍ତୁ ସ୍ଲାବ୍ ଅଛି ମାନେ ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ ସେଇ ସ୍ଲାବ୍ରେ ଚାଲିବ। ଆମେ ଯଦି ଡବଲ ବେଞ୍ଚରେ ବି ଆମର କ୍ଲିନ୍ ଚିଟ୍ ମିଳିଯାଉଛି ତ ଭଲ କଥା। ଯଦି କେସ୍ ଡିସ୍ପୋଜ ଅଫ୍ ହେଇଯାଉଛି, ତାହେଲେ ଆମେ ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ବି ମଧ୍ୟ ଯିବୁ। ଓକେ, ତ ତାପରେ ରହିଲା ଆମ ORV act କଥା ମୁଁ କହିଦେଲି, ସ୍ଲାବ୍ କଥା କହିଦେଲି। ଦେନ୍ କଟ୍ ଅଫ୍ ମାର୍କ ଆଉ ଇଣ୍ଡିଭିଜୁଆଲ ମାର୍କ ବି ମଧ୍ୟ ପବ୍ଲିଶ କରିବାକୁ କୁହାହେଇଥିଲା, ମାନ୍ୟବର ଏଜି କହିଥିଲେ ଆମର ଡବଲ ବେଞ୍ଚରେ ମାନ୍ୟବର ଚିଫ୍ ଜଷ୍ଟିସକୁ, କିନ୍ତୁ ତାହା ଏପର୍ଯ୍ୟନ୍ତ ବି ପୋଷ୍ଟ କରାଯାଇ ନାହିଁ। କ'ଣ ପାଇଁ ପୋଷ୍ଟ କରାଯାଇ ନାହିଁ? ନିଶ୍ଚିତ ଭାବେ ଆ ଦେହରେ କିଛି ଯଦି ଗଲତି ଅଛି, ତାହେଲେ ଓସେପାକୁ କ୍ଲାରିଫିକେସନ ଦେବାକୁ ପଡ଼ିବ। ଯଦି ଠିକ୍ ଅଛି ବି କ୍ଲାରିଫିକେସନ ଦେବାକୁ ପଡ଼ିବ। ଆମେ ଜିତିବା ପାଇଁ ସେଠିକି ଯାଉନୁ, ଆମେ କ୍ଲିୟର କଟ୍ ଜବ୍ ଫେୟାର ମ୍ୟାନରରେ ହେବା ପାଇଁ ଆମେ ସେଠିକି ଯାଉଛୁ। ଓକେ, ତ ସେଥିପାଇଁ ଆପଣ ଯୋଗଦାନ କରିବେ। ଟେଲିଗ୍ରାମ ଗ୍ରୁପ୍ ଅଛି, ଜଏନ୍ ହେବେ, ଆଡ଼ମିଟ୍ କାର୍ଡ଼ ଦେବେ, ସବୁ କିଛି ଚେକ୍ ସରିଲା ପରେ, ଭେରିଫିକେସନ୍ ସରିଲା ପରେ ଆପଣ ଡାଇରେକ୍ଟଲି ଆମେ ଆପଣଙ୍କୁ ଜଏନ୍ କରେଇଦେବୁ। ଆମର ଯେଉଁ ଗ୍ରୁପ୍ ରହିଛି, ଆମେ ସେଇ ଗ୍ରୁପ୍ରେ ସବୁ ରିଗାର୍ଡ଼ିଂ ଡିସ୍କସନ୍ କରିବୁ। ଓକେ, ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। କେସ୍ର ରେଜଲ୍ଟ ବି ମଧ୍ୟ କହିଦେଲି, ଡବଲ ବେଞ୍ଚରେ ଆମେ ମୁଭ୍ କରୁଛୁ ବି ସେଟା ମଧ୍ୟ କହିଦେଲି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching.